ବର୍ତ୍ତମାନ ଯୁଗରେ ଆମେ ଦେଖିବାକୁ ପାଉଛୁ ଯେ ପ୍ରତ୍ୟେକ ଦିନ ଅନ୍ତରାଳରେ କିଛି ସ୍ୱତନ୍ତ୍ର ଦିବସ ପାଳନ କରାଯାଏ। ଏହି ଦିବସ ଗୁଡ଼ିକୁ ପାଳନ କରିବାର ବିଭିନ୍ନ ଉଦ୍ଦେଶ୍ୟ ମଧ୍ୟ ରହିଛି। ଜାତୀୟ ଆର୍ମି ଦିବସ, ଜାତୀୟ ଟୁରିଜିମ୍ ଦିବସ, ଜାତୀୟ ରକ୍ତଦାନ ଦିବସ, ଜାତୀୟ ଭୋଟର ଦିବସ, ଜାତୀୟ ବିଜ୍ଞାନ ଦିବସ, ଏହିଭଳି ଅନେକ ଦିବସ ଆମେ ପାଳନ କରୁ, ଯଦ୍ୱାରା ସମସ୍ତେ ଏହି ଦିବସ ଗୁଡ଼ିକ ବିଷୟରେ ଅଧିକ ସଚେତନ ହେବେ ଏବଂ ଏହାର ମହତ୍ତ୍ୱ ମଧ୍ୟ ଜାଣିବେ। ଠିକ୍ ସେହିପରି ଆଜିର ଦିନ ଅର୍ଥାତ୍ ମେ ମାସ 30 ତାରିଖକୁ ଜାତୀୟ ସୃଜନଶୀଳ ଦିବସ ରୂପେ ପାଳନ କରାଯାଏ। ଆମ ଜୀବନରେ ଅନେକ ବିଷୟ କାହାର କଳ୍ପନାରୁ ବାହାରିଥାଏ। କଳାକାର, ଲେଖକ, ଶିଳ୍ପୀ, ଚଳଚ୍ଚିତ୍ର ନିର୍ମାତା, ରୋଷେଇଆ, ଲ୍ୟାଣ୍ଡସ୍କେପର, ସ୍ଥପତି ଏବଂ ଆହୁରି ଅନେକ। ପ୍ରତ୍ୟେକ ଦିନ ନୂତନ ଜିନିଷ ସୃଷ୍ଟି କରୁଥିବା ସମସ୍ତଙ୍କୁ ସମ୍ମାନ ଦେବା ପାଇଁ ଏହି ବିଶେଷ ଦିନ ପ୍ରତିଷ୍ଠା କରାଯାଇଛି। ତୁମ ପରି କେହି ଜଣେ ଏହି ସମ୍ମାନ ପାଇବାକୁ ହକଦାର। ସାମ୍ପ୍ରତିକଠାରୁ ଦୂରରେ ରୁହ ଏବଂ ସେହି ମୌଳିକତା ପ୍ରବାହିତ କରିଚାଲ। ଜାତୀୟ ସୃଜନଶୀଳତା ଦିବସ ହେଉଛି ଏକ ପ୍ରେରଣାର ଦିବସ, ଯାହାକି ସମଗ୍ର ବିଶ୍ୱକୁ ଏକ ଆବଦ୍ଧରୁ ବାହାର କରିବାରେ ସାହାଯ୍ୟ କରିଥାଏ। ଏହା ବୃତ୍ତିଗତ କଳାକାରମାନଙ୍କର ଏକ ଗୋଷ୍ଠୀ ହେଉ କିମ୍ବା କେବଳ କିଛି ଲୋକ ଯେଉଁମାନେ ଉତ୍ସାହ ଖୋଜୁଛନ୍ତି, ଯେଉଁମାନେ ଅନନ୍ୟ, ସ୍ୱତନ୍ତ୍ର ଏବଂ ଅଜ୍ଞାତ ଭାବରେ ସୃଜନଶୀଳ, ସେମାନଙ୍କ ପାଇଁ କୃତଜ୍ଞତା ଦେଖାଇବା ପାଇଁ ଏହା ଏକ ଆଦର୍ଶ ଦିନ। 2023 ପାଇଁ ଥିମ୍ ହେଉଛି ତୁମର ସୃଜନଶୀଳତାକୁ ବିଶ୍ୱରେ ଉନ୍ମୋଚନ କର। ତାହେଲେ ଆସନ୍ତୁ, ଏହି ଦିବସ ପାଳନର ମହତ୍ ଉଦ୍ଦେଶ୍ୟ ଆମ ଚତୁଃପାର୍ଶ୍ୱରେ ରହୁଥିବା ସେହି ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟିଦେବା ଏବଂ ତାଙ୍କ ଜୀବନରେ ଆନନ୍ଦ ଓ ଉଲ୍ଲାସ ଭରିଦେବା, ଯେଉଁମାନେ ଏହା ପାଇବା ପାଇଁ ହକଦାର। ଧନ୍ୟବାଦ।